ପୁରୀରେ ସେ ଝିଅ ବେପାର କରୁଥିଲେ। ଏଇଟା ମୁଁ ମିଡ଼ିଆକୁ ପ୍ରଥମେ ତ ସବୁ ଏଭିଡେନ୍ସ ଦେଇଛି। ସେ ପୁରୀରେ ଆପଣଙ୍କର ଧୁନ ଅର୍କେଷ୍ଟ୍ରା ନାଁରେ ଗୋଟେ ବେଶ୍ୟା, କହିବାକୁ ଗଲେ ଗୋଟେ ବେଶ୍ୟା ଆଡ୍ଡା ଖୋଲିଥିଲେ, ଯେଉଁଠିକି କେବଳ ଝିଅମାନେ ହିଁ ଯାଉଛନ୍ତି ଆଉ ଝିଅମାନେ ଯାଇକିନା ସେଠି ଆଡ଼ମିସନ୍ କରୁଛନ୍ତି ଏବଂ ବିନାୟକ ବେହେରା ସହିତ ସେତିକି ମାନେ ସେମାନେ ଜଡ଼ିତ ରହୁଛନ୍ତି, ଯେଉଁଟାର ପ୍ରମାଣ ମୁଁ ଏଭିଡେନ୍ସ ଅଲରେଡ଼ି ମିଡ଼ିଆକୁ ଦେଇସାରିଛି।
ଦୀର୍ଘ ଦିନ ପରେ ପୁଣି ଗଣମାଧ୍ୟମରେ ଚର୍ଚ୍ଚାରେ ଆସିଲେ ମ୍ୟାଡ଼ାମ୍ ସିଲସିଲା ବେହେରା। ଏଥରକ ଅଭିଯୋଗ କିଛି ଅଲଗା। ଅଭିଯୋଗ ଏଇଆ ଯେ ପୁଣି ଥରେ ତାଙ୍କର ଯେଉଁ ସ୍ୱାମୀ ବିନାୟକ ବେହେରା ତାଙ୍କ ପୁଅଙ୍କୁ ଆଜି ଆକ୍ରମଣ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ମ୍ୟାଡ଼ାମ୍ ସିଲସିଲା ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, ଆଜି ଗୋଟେ ଅଭିଯୋଗ ଆପଣ କରୁଛନ୍ତି ଯେ ଆପଣଙ୍କ ପୁଅଙ୍କୁ ଆକ୍ରମଣ କରାହେଇଛି। ଆକ୍ରମଣଟା କେଉଁ ଜାଗାରେ ହେଲା ଆଉ କିଏ କଲା?
ଦେଖନ୍ତୁ, ପ୍ରଥମତଃ ଏତେ ଦୀର୍ଘ ଦିନର ବ୍ୟବଧାନ ପରେ ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଆଉ ଆସିବାକୁ ବାଧ୍ୟ ହେଇଗଲି, କାହିଁକିନା ଆଜି ମୋ ପୁଅର ICSE class 10ଥର ରେଜଲ୍ଟ ବାହାରିଛି। ତ ରେଜଲ୍ଟରେ ମୋ ପୁଅ 90% ରଖିକି ଉତ୍ତୀର୍ଣ୍ଣ ହେଇଛି। ଏତେ ସବୁ ତାଙ୍କ ବାପା ଯେତେବେଳେ ଘରୁ ବିଦା କରିଦେଲେ, ଯେତେବେଳେ ଆମକୁ ମାନେ ଟୋଟାଲ୍ ଖାଇବାକୁ ଦେଲେନି, ପିନ୍ଧିବାକୁ ଦେଲେନି, ବହି ବି ଆଣିଲେନି, ଗୋଟେ ପିଲା କେବଳ PDF study କରିକି ଯେତିକି ଆଣିଛି, ସେଇଟା ସମସ୍ତଙ୍କ ଆଗରେ ରେଜଲ୍ଟ ଥୁଆ। ଆଉ ସେତେବେଳେ ସେ କହିପାରିବେ ଯେ ତା ମମି ଡ୍ରାଇଭର ସାଙ୍ଗରେ ଶୋଇକି ହୁଏତ ଆଣିଛି କି ଡ୍ରାଇଭର ସାଙ୍ଗରେ ବସିକି ଆଣିଛି କି ପିଲାର ନିଜସ୍ୱ ପରିଶ୍ରମ, ସେଇଟା ସମସ୍ତେ ଜାଣି ରଖିବା ଉଚିତ। ସେକେଣ୍ଡ ହେଲା, ରେଜଲ୍ଟ ବାହାରିବାର 3 ଦିନ ପରେ ତାଙ୍କ ବାପା ପୁଣି ଥରେ ଯେଉଁ ଆଲିଗେସନଟା ସେ ତା ମମି ଉପରେ ଲଗେଇଥିଲେ ବା ମୋ ଉପରେ, ସିଲସିଲା ବେହେରା ଉପରେ ଲଗେଇଥିଲେ, ସୁପାରି କିଲିଂ କରିକି ମୁଁ ତାଙ୍କୁ ମାରି ଦେଇଥିଲି, ହାଣି ଦେଇଥିଲି, ସବୁ କରିଦେଇଥିଲି, ଆଜି ନିଜ ପୁଅକୁ ସେ ହତ୍ୟା କରିବାର ଷଡ଼ଯନ୍ତ୍ର କରି ଏବଂ ପୁଅକୁ ଆକ୍ରମଣ କରି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଜିଆଇ ପାଇପ୍ରେ ବାଡ଼େଇଥିଲେ। ୟାଠାରୁ ମୁଁ ଆଉ କ'ଣ କହିପାରିବି?
ମ୍ୟାଡ଼ାମ୍, ସେତେବେଳେ ଆପଣ ଅଭିଯୋଗ କରିଥିଲେ ଯେ ଆପଣ ବୋଧେ ଭାଗ୍ୟବାନ, ଏଭଳି ଜଣେ ପୁଅ ଜନ୍ମ କରିଛନ୍ତି ଯିଏ ଏତେ। ସେତେବେଳେ ଯେଉଁ ଆପଣ ଅଭିଯୋଗ କରୁଥିଲେ ଯେ ପୋଲିସ ହଇରାଣ କରୁଥିଲା ପରୀକ୍ଷା ସମୟରେ ଆପଣଙ୍କ ପୁଅଙ୍କୁ, ମାନସିକ ଚାପ ଦେଉଥିଲେ ନିଜେ ବାପା, ତାପରେ ବି ଆପଣଙ୍କ ପୁଅ ଏତେ ବଢ଼ିଆ ରେଜଲ୍ଟ, ଆପଣଙ୍କୁ ନିଶ୍ଚୟ ଗର୍ବ ଲାଗୁଥିବ।
ହଁ, ଠିକ୍ ଅଛି, ଗର୍ବ ଲାଗୁଛି, କିନ୍ତୁ ଏଇ ଯେଉଁ ପରିସ୍ଥିତିରେ ପଡ଼ିକିରି ସେ ଆଣିଛି, ରେଜଲ୍ଟ ଆଣିଛି, ଗର୍ବ ତ ଦୂରର କଥା, କିନ୍ତୁ ମାନସିକ ସ୍ତରରେ ମୁଁ ବହୁତ ହାରାସମେଣ୍ଟ ହେଇଛି। ଜଣେ ଜନ୍ମ କଲା ବାପ ହେଇକି ପୁଅକୁ ତ ପ୍ରଥମେ ନଷ୍ଟ କରିଦେଲେ, ଛାଡ଼ନ୍ତୁ, ସେ ସମସ୍ତେ ଜାଣନ୍ତି। ତାପରେ ପୁଅକୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଲୋକ ଲଗେଇକିରି ଯେଉଁ ସୁପାରି କିଲିଂ ମୋ ନାଁରେ ଦେଉଛନ୍ତି, ସେ ନିଜେ ଲୋକ ଲଗେଇକିରି ଜିଆଇ ପାଇପ୍ରେ ମୋ ପୁଅକୁ ଆକ୍ରମଣ କରିକିରି ରାସ୍ତାରେ ଗୋଟେ ଖାଲରେ ପକେଇ ଦେଇଛନ୍ତି, ମୋବାଇଲ ବି ଭାଙ୍ଗି ଦେଇଛନ୍ତି। ତାର ପ୍ରମାଣ ବି ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିବି।
ଆଚ୍ଛା, ବିନାୟକ ବେହେରା ଆପଣଙ୍କ ପଛରେ ଏମିତି ଯେଉଁ ଆପଣ ଅଭିଯୋଗ ଆଣୁଛନ୍ତି, ଆପଣ ହଉ କିମ୍ବା ଆପଣଙ୍କ ପୁଅଙ୍କ ପଛରେ ଆକ୍ରମଣ କରିବାର ଉଦ୍ଦେଶ୍ୟ କ'ଣ ଏବଂ ବିନାୟକ ବେହେରା ଏବେ କେଉଁଠି?
ବିନାୟକ ବେହେରା ବର୍ତ୍ତମାନ ବିଶାଖାପାଟନମ MDTC ଡିପାର୍ଟମେଣ୍ଟରେ ମାରିପାଲମରେ ଅଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ଏଇଟା ହେଲା ଯେ ଯେହେତୁ ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ତାର କୌଣସି ଲିଗାଲାଇଜଡ଼ ସେ ଲୋକଙ୍କୁ ଶୋ କରୁନାହାନ୍ତି। ତାପରେ ସେକେଣ୍ଡଲି ହେଲା, ସେ ଚାହୁଁଛନ୍ତି ଯେ ଏଇ ଜିନିଷଟା ମାନେ ଆକ୍ରମଣ କଲେ ପୁଅର ଯଦି ଡେଥ୍ ହେଇଯାଏ ବା ପୁଅ ମରିଯାଏ, ତାହେଲେ ମା ବି ମରିବ ଏବଂ ଅଶୋକ ସାହୁ ଯିଏ ଜେଲରେ ଅଛି ତାକୁ ଆଜୀବନ କାରାଦଣ୍ଡ ହେବ। ତାଙ୍କର ଉଦ୍ଦେଶ୍ୟ କେବଳ ଏତିକି, ଗୋଟେ ଫ୍ୟାମିଲି ନଷ୍ଟ କରିବା ପାଇଁକି, ଆଉ କିଛି ନାହିଁ।
ଆଚ୍ଛା, ବିନାୟକ ବେହେରା ଆପଣ ଗୋଟେ ବି ବଡ଼ ଅଭିଯୋଗ ଆଣୁଥିଲେ, ତାଙ୍କର କିଛି ଅପକର୍ମ ଅଛି ଯେଉଁଟାକୁ ଆପଣ ବିରୋଧ କରୁଛନ୍ତି, ଯେଉଁଥିପାଇଁ ସେ ଏତେ ଆକ୍ରମଣାତ୍ମକ ହେଉଛନ୍ତି। ପୁରୀ କଥା ଯେଉଁ ଆପଣ କହୁଥିଲେ, ଆକ୍ଚୁଆଲି ପୁରୀରେ କ'ଣ ଘଟଣା?
ପୁରୀରେ ସେ ଝିଅ ବେପାର କରୁଥିଲେ। ଏଇଟା ମୁଁ ମିଡ଼ିଆକୁ ପ୍ରଥମେ ତ ସବୁ ଏଭିଡେନ୍ସ ଦେଇଛି। ସେ ପୁରୀରେ ଆପଣଙ୍କର ଧୁନ ଅର୍କେଷ୍ଟ୍ରା ନାଁରେ ଗୋଟେ ବେଶ୍ୟା, କହିବାକୁ ଗଲେ ଗୋଟେ ବେଶ୍ୟା ଆଡ୍ଡା ଖୋଲିଥିଲେ, ଯେଉଁଠିକି କେବଳ ଝିଅମାନେ ହିଁ ଯାଉଛନ୍ତି ଆଉ ଝିଅମାନେ ଯାଇକିନା ସେଠି ଆଡ଼ମିସନ୍ କରୁଛନ୍ତି ଏବଂ ବିନାୟକ ବେହେରା ସହିତ ସେତିକି ମାନେ ସେମାନେ ଜଡ଼ିତ ରହୁଛନ୍ତି, ଯେଉଁଟାର ପ୍ରମାଣ ମୁଁ ଏଭିଡେନ୍ସ ଅଲରେଡ଼ି ମିଡ଼ିଆକୁ ଦେଇସାରିଛି।
ଜଣେ ସରକାରୀ ଚାକିରି କରିଛନ୍ତି, ତାପରେ ଧୁମ୍ ଅର୍କେଷ୍ଟ୍ରା ନାଁରେ ଯେଉଁ ଅନୁଷ୍ଠାନଟି କରିଛନ୍ତି, ସେ ଅନୁଷ୍ଠାନ କ'ଣ ମିଛ? ତା ପଛରେ ଆଉ କିଛି ଅଛି ନା କ'ଣ?
ହଁ, ସେ ଅନୁଷ୍ଠାନକୁ ମୁଁ ନିଜେ, ମୋ ପୁଅ ଏବଂ ଅନ୍ୟ ରିପୋର୍ଟର ଭାଇମାନେ ଆମେ ସମସ୍ତେ ଯାଇଥିଲୁ। ତାଙ୍କୁ ସେଇଠି ସର୍ଚ୍ଚ କରିଥିଲୁ ଏବଂ ପାଇଥିଲୁ, ପାଇନଥିଲୁ। ନ ପାଇକିରି ଆମେ ତାଙ୍କୁ ଘର ଭିତରକୁ ଗଲୁ। ସେଠି ଲୋକ କହିଲେ ଯେ ହଁ, ସାର୍ ହେଉଛନ୍ତି ୟାର ଓନର୍। ତାପରେ ଆମେ ଘରକୁ ଗଲାବେଳକୁ ଗୋଟେ ଝିଅ ସହିତ ସେ ଅଛନ୍ତି। ତ ସବୁ ଏଭିଡେନ୍ସ ମୁଁ ଦେଇଛି, ଆଉ କ'ଣ ତାକୁ ଇଏ କରି ବିସ୍ତୃତ ଭାବରେ କହିବି?
ଆଚ୍ଛା, କାଲି ଯେତେବେଳେ ଆପଣ ଆକ୍ରମଣ କଲେ ଆପଣଙ୍କ ପୁଅଙ୍କୁ, କାଲି ନା ଆଜି ଆକ୍ରମଣ କଲେ, ଆପଣଙ୍କ ପୁଅ ମାନେ ବିନାୟକ ବେହେରା ନିଜେ ଉପସ୍ଥିତ ଥିଲେ ନା କେଉଁ ସୁପାରି କାହାକୁ ଦେଇକି ପଠାଇଥିଲେ?
ବିନାୟକ ବେହେରା ନିଜେ ଉପସ୍ଥିତ ସହିତ ସୁପାରି ଦେଇଛନ୍ତି। ଦୁଇ ଜଣ ଲୋକ ପଲସର ବାଇକ୍ରେ ଆସି ଜିଆଇ ପାଇପ୍ ଧରି ମୋ ପୁଅକୁ ପିଠି ପଛପଟୁ ମାରିଥିଲେ ଏବଂ ତାର ମୋବାଇଲ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ ଯଦି ଏଇ ଜିନିଷଟା ଗୋଟେ 17 ବର୍ଷର ପୁଅ ତାଙ୍କର, ଯଦି ଏଇ ଜିନିଷଟା ମୁଣ୍ଡରେ ବାଜିଥାନ୍ତା, ଆଜିକୁ 8 ଘଣ୍ଟା ଖଣ୍ଡେ ମୋ ପୁଅ ମରିଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଆଜି?
ଆପଣ ଆଇନର ଆଶ୍ରୟ ନେବେ?
ହଁ, ନିଶ୍ଚୟ ନେବିନି? ଆଇନର ଆଶ୍ରୟ ନେବାକୁ ବାଧ୍ୟ। ଯେଉଁଟା ବିନାୟକ ବେହେରା ମୋ ନାଁରେ ଆଲିଗେସନ୍ ଦେଇଥିଲେ, ମୁଁ ତାଙ୍କୁ ସୁପାରି କିଲିଂ କରିକି ମାରିଥିଲି, ଆଜି ସ୍ୱତନ୍ତ୍ର ପ୍ରମାଣିତ ହେଲା ଯେ ସେ ନିଜେ ନିଜ ପୁଅକୁ ଆଜି ତ ମାରି ଦେଉଛନ୍ତି, ମୋତେ ନ ମାରିବେ କାହିଁକି? ଆଉ ଆଠୁ ଆଉ କିଛି ଦୁଃଖର କଥା ନାହିଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ମ୍ୟାଡ଼ାମ୍ ସିଲସିଲା ବେହେରା ଯାହା ଅଭିଯୋଗ କରୁଥିଲେ, ନିଜ ଜନ୍ମ କଲା ବାପା କେମିତି ନିଜ ପୁଅକୁ ଆକ୍ରମଣ କରିପାରେ, ଏହା ହିଁ ତାର ପ୍ରମାଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାନ ଟିଭି।